କିଛି ପ୍ରଶ୍ନ ଆମକୁ କରାଯାଇଥିଲା। ଯେତେବେଳେ ବାରମ୍ବାର ଏ ପ୍ରଶ୍ନକୁ ଆମେ ଉଠାଇବାକୁ ଚାହିଁଲୁ, ସରକାର ବ୍ୟସ୍ତ ହୋଇପଡ଼ିଲେ, ଗଣମାଧ୍ୟମର ସାହାରା ନେଲେ, ତାଙ୍କ ମନମର୍ଜିରେ ରିପୋର୍ଟ ବି କଲେ, ଆଉ ସେଥିରେ କିଛି ପ୍ରଶ୍ନ ବି ପଚାରିଲେ ଆମକୁ। ଜଣେ ଅଧେଙ୍କୁ ଛାଡ଼ିଦେଲେ, ବାକି ଗଣମାଧ୍ୟମକୁ ଚୁପ୍ କରାଇବାରେ ସଫଳତା ପାଇଥିବା ସରକାର ଆମକୁ କିଛି ପ୍ରଶ୍ନ କରିଛନ୍ତି। ଆଉ ସେ ପ୍ରଶ୍ନ ହେଉଛି ଏଇଆ, ଆମେ ଗୋଟି ଗୋଟି କରି ଚାରୋଟି ପ୍ରଶ୍ନକୁ ଯିବା ପାଇଁ ଚାହିଁବୁ। ସରକାର ଯେଉଁ ପ୍ରଶ୍ନ ଆମକୁ କରିଛନ୍ତି, ଶ୍ରୀମନ୍ଦିର ବିକାଶରେ କିଏ ଶତ୍ରୁ, ଇଏ ହେଉଛି ପ୍ରଶ୍ନ। ଆମକୁ ପ୍ରଶ୍ନ ଯେତେବେଳେ ଆମେ ବଡ଼ ଖବର କଥାଟିକୁ ବଡ଼ କରି ଦେଖାଇବା ପାଇଁ ଚାହିଁଲା, ପ୍ରଶ୍ନ ଆସିଲା ସରକାରଙ୍କ ତରଫରୁ ଗଣମାଧ୍ୟମର ମାଧ୍ୟମରେ। ଯେଉଁ ଗଣମାଧ୍ୟମକୁ ସରକାର ପୋଷି କରି ରଖିଛନ୍ତି, ସେ ପ୍ରକାର ଗଣମାଧ୍ୟମରୁ ଇଏ କଥା ସାମ୍ନାକୁ ଆସୁଛି ଯେ ଶ୍ରୀମନ୍ଦିର ବିକାଶରେ କିଏ ଶତ୍ରୁ, ଇଏ ହେଉଛି ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ବଡ଼ ଦେଉଳ ବିକାଶ କାର୍ଯ୍ୟରେ ବାଧା ଦେଉଥିବା କିଏ ସେଇ କଳା ପାହାଡ଼, ଇଏ ହେଉଛି ପ୍ରଶ୍ନ। ସେ କଳା ପାହାଡ଼ କିଏ ଯିଏ ବଡ଼ ଦେଉଳର ବିକାଶ କାର୍ଯ୍ୟରେ ବାଧା ଦେଉଛି? 3 ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକ୍ଷେତ୍ରର ସିରି ବଢ଼ୁଥିବାରୁ ଅସହିଷ୍ଣୁ କିଏ, ଅର୍ଥାତ୍ ଆମେ ହେଉଛୁ ଅସହିଷ୍ଣୁ କି, ଯିଏ ପ୍ରଶ୍ନ କରୁଛି। ଏନ୍ଓସି, ଚତୁର୍ଥ କଥା ହେଉଛି, ପ୍ରଶ୍ନ ହେଉଛି, ଏନ୍ଓସି ସତ୍ତ୍ୱେ କାହିଁକି ଓ କାହା ସ୍ୱାର୍ଥରେ ପ୍ରକଳ୍ପକୁ ଅଟକାଇବାକୁ ଚେଷ୍ଟା କରାଯାଉଛି? ଅର୍ଥାତ୍ ସରକାର କହୁଛନ୍ତି ଏନ୍ଓସି ଆମ ପାଖରେ ଅଛି, ଇଏ ହେଉଛି ଚତୁର୍ଥ ପ୍ରଶ୍ନ। ଏନ୍ଓସି ସତ୍ତ୍ୱେ କାହିଁକି ଓ କାହା ସ୍ୱାର୍ଥରେ ପ୍ରକଳ୍ପକୁ ଅଟକାଇବାକୁ ଚେଷ୍ଟା କରାଯାଉଛି? ଶ୍ରୀମନ୍ଦିରର ପ୍ରଥମ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ବିକାଶରେ କିଏ ଶତ୍ରୁ? ଏତେ ବଡ଼ ସରକାର, ଏତେ ବଡ଼ ସରକାର, 22 ବର୍ଷର ସରକାର, ଏତେ ବଡ଼ ବଡ଼ ଗୁଇନ୍ଦା ଅଫିସର, ଗୁଇନ୍ଦା ବିଭାଗ ଜାଣିପାରୁନାହାନ୍ତି କେମିତି ଶ୍ରୀମନ୍ଦିରର ବିକାଶରେ କିଏ ଶତ୍ରୁ ହେଉଛି? ପ୍ରଶ୍ନ କଲେ ଗଣମାଧ୍ୟମକୁ ହାତ କରିକି ଏବଂ ଆମକୁ ପ୍ରଶ୍ନ ଫୋପାଡ଼ିଲେ ବଡ଼ ଖବରକୁ। ଉତ୍ତର ଯେତେବେଳେ ଦେବୁ ଆଉ କିଛି ସମୟ ଭିତରେ ଦର୍ଶକ ବନ୍ଧୁ ଆପଣ ବି ଜାଣିପାରିବେ ଶ୍ରୀମନ୍ଦିରର ବିକାଶରେ କିଏ ଶତ୍ରୁ। ଯାହା କରୁଛନ୍ତି ସେଠି, ଯେଉଁଭଳି ଗାତ ସେଠି ଖୋଳୁଛନ୍ତି, ପୁଣି 100 ମିଟର ପରିଧି ଭିତରେ ଚିକଣ ଚିକଣ ଗ୍ରାଫିକ୍ସରେ ପ୍ରେଜେଣ୍ଟେସନ୍ ଆଣି ରାଜ୍ୟବାସୀଙ୍କ ଆଗରେ ଥୋଇଦେଇ ଯାହାକୁ ଶ୍ରୀମନ୍ଦିରର ବିକାଶ ବୋଲି କହୁଛନ୍ତି, ପ୍ରକୃତରେ ଶ୍ରୀମନ୍ଦିରର ବିକାଶ କରୁଛନ୍ତି ନା ବିନାଶ କରୁଛନ୍ତି? ଏ ପ୍ରକାର ଗ୍ରାଫିକ୍ସରେ ପ୍ରେଜେଣ୍ଟେସନ୍ ରଖିକିରି, ବାହାରୁ ଗ୍ରାଫିକ୍ସରେ ପ୍ରେଜେଣ୍ଟେସନ୍ ତିଆରି କରିକିରି, ନକ୍ସା ତିଆରି କରିକିରି, ସୁନ୍ଦର ସୁନ୍ଦର ଚିକଣ କରିକି ଆଣିକି ଦେଖେଇ ଯଦି ୟାକୁ ଶ୍ରୀମନ୍ଦିର ବିକାଶ କଥା କହୁଛନ୍ତି ରାଜ୍ୟ ସରକାର, ୟାକୁ ସମସ୍ତ ଓଡ଼ିଆକୁ ପ୍ରତ୍ୟାଖ୍ୟାନ କରିବାର ଆବଶ୍ୟକତା ଅଛି।